ଭଳିଆ ଚରିତ୍ର ସମାଜରେ ବଞ୍ଚି ରହିବା ଦରକାର ନାହିଁ।
ମାନେ?
ତୁ ନାରୀ ଜାତିର ଗୋଟେ କଳଙ୍କ, ଜଗନ୍ନାଥ ସଂସ୍କୃତିର ନିନ୍ଦା ନାଗରା।
ଭାଇ!
ତୋ ଭଳି ହତଲୋଭୀ ପାଇଁ ସେ ଶ୍ରୀମନ୍ଦିର ଆଜି ଶ୍ରୀହୀନ, ଜଗା ବଳିଆ ସମ୍ପର୍କରେ ଫାଟ।
ଭାଇ! ଚୁପ୍ କର, ଚୁପ୍ କର କହୁଛି। ଶୁଣ, ମୁଁ ହତଲଫା ନୁହେଁ, ବରଂ ତୁ ହଉଛୁ ହତଲଫା। ମୋ ମରିବା କଥା ଚିନ୍ତା ନ କରି ତୁ କେମିତି ଜେଲ୍ ଯିବୁ ସେ କଥାଟା ଚିନ୍ତା କର।
ଜେଲ୍ ଦେଖାଉଛୁ ମତେ, ଜେଲ୍?
ଏତେ ଗରମ ମତେ ଆଉ ଦେଖାନି କହୁଛି। ମତେ ବେଶୀ ସମୟ ଲାଗିବନି ତତେ ଜେଲ୍ ପଠେଇବାକୁ, ପୋଲିସ ହାତରେ ଧରାଇ ଦେବାକୁ।
ତୁ ମତେ ଜେଲ୍ ପଠେଇବୁ?
ହଁ।
ଜେଲ୍ ପଠେଇବୁ ତୁ ମତେ?
ହଁ, ପଠେଇବି।
ଜେଲ୍?
ତମର ଏତେ ସାହସ, ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକୁ ମାରିଦବ ନା କଣ?
ହଁ, ମାରିଦେବି। ଆଉ ଯିଏ ମୋ ମାରିବା ଗୋଟେ ବାଧା ଦେବ, ତାକୁ ବି ବାଡ଼େଇ ବାଡ଼େଇ ମାରିଦେବି ମୁଁ।
ଏଇ, ମୁଁ ବି ମାଇଚିଆ ନୁହଁ। ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକୁ କିଏ ମାରିଦବ ଆଉ ମୁଁ ଦେଖିକି କଣ ଚୁପଚାପ ରହିବି?
ସେକିବ।
ମୁଁ ତମକୁ ବି ମାରି ଦେଇପାରେ।
ବାବୁ, ଏଇ ସ୍ତ୍ରୀ ପାଇଁ ଆପଣ ମୋତେ ମାରିଦେବେ? ଆପଣ ରକ୍ଷକରୁ ଭକ୍ଷକ ହେଇଯିବେ। ଏଇ ସ୍ତ୍ରୀ ପାଇଁ ଆପଣ ଭଲ ମଣିଷରୁ ଖରାପ ମଣିଷ ହେଇଯିବେ।
ହଁ, ହେଇଯିବି, କାହିଁକି ନା ସେଇଟା ହଉଛି ମୋ ଧର୍ମ।
ଆପଣଙ୍କ ସ୍ତ୍ରୀ କିନ୍ତୁ ଧର୍ମର ପ୍ରତୀକ ନୁହଁ। ଆପଣ ଚନ୍ଦନ ଗଛ ହେଲେ ଏଇଟା ଗନ୍ଧ ତୁଳସୀ। ଆପଣ ସ୍ୱର୍ଗ ହେଲେ ଏଇଟା ନର୍କ। ଆପଣ ପବିତ୍ର ହୋମକୁଣ୍ଡର ହୋମ ନିଆଁ ହେଲେ ଇଏ ଶହ ଶହ ଜୀବନକୁ ଜାଳି ପୋଡ଼ି ପାଉଁଶ କରୁଥିବା ଗୋଟେ ନିଆଁ ହୁଳା। ଇଏ ଦେଇ ଜାଣିଛି ବାବୁ, ଦେଇ ଜାଣିନି। ଇଏ ଗଢ଼ିବା ଜାଣିନି ବାବୁ, ଭାଙ୍ଗିବା ଜାଣିଛି। ଇଏ ନାରୀ ନୁହେଁ ବାବୁ, ନର୍କ।
କିଏ ତୁ? କାହିଁକି ମୋ ସ୍ତ୍ରୀ ଉପରେ ଏତେ ରାଗ?
ଶୁଣିବେ ବାବୁ, ଶୁଣିବେ? ତାହେଲେ ଶୁଣନ୍ତୁ।
ଓ ମାଇ ଗଡ୍!
ପଚାରନ୍ତୁ ବାବୁ, ପଚାରନ୍ତୁ ଆପଣଙ୍କର ଏଇ ସ୍ତ୍ରୀକୁ, ମୁଁ ତା ରକ୍ତର ଭାଇ କି ନୁହଁ। ପଚାରନ୍ତୁ ବାବୁ, ପଚାରନ୍ତୁ ଆପଣଙ୍କର ଏଇ ସ୍ତ୍ରୀକୁ, ଯିଏ ଆପଣଙ୍କୁ ରକ୍ତ ଦେଇ ନୂଆ ଜୀବନ ଦେଇଥିବା ଭିକାରୁଣୀଟା ୟାର ଭାଉଜ କି ନୁହଁ। ପଚାରନ୍ତୁ ବାବୁ, ପଚାରନ୍ତୁ ଏଇଟାକୁ। ନିଜେ ପାପ କରି ପାପର ଅଠାକୁ ଦେବତା ବୋଲି ବଡ଼ ଭାଇ ଗୋଟେ ମିଳିଛି କି ନାହିଁ, ପଚାରନ୍ତୁ ବାବୁ, ପଚାରନ୍ତୁ ଏଇଟାକୁ।
ମାମୁନି, ଏ କଥା କଣ ସତ? ମାମୁନି, ଏ କଥା କଣ ସତ?
ମାନେ ହଁ, ସତ।
ଏ ଭଗବାନ! ଏ ମାମୁନି, କଣ କଲ ତମେ? ମୋ ଦେବତା ଭଳି ଭାଇରେ କଳଙ୍କ ବୋଳିଦେଲ। ଆରେ ମୁଁ ବି ଚଣ୍ଡାଳଟା, ତମ ଭଳି ମାୟାବିନୀ କଥାରେ ପଡି ମୋ ଭାଇ ନାଇଁ। ପ୍ରାୟଶ୍ଚିତ ଦରକାର, ପ୍ରାୟଶ୍ଚିତ ଦରକାର। ଏ ସୁଭାଷ, ସୁଭାଷ ଭାଇ, ମୋ ଭାଇକୁ ତମେ ଦେଖିଛ? ମୋ ସୁଭାଷ ଭାଇ କୁହ।
ହଁ, ମୁଁ ଜାଣିଛି।
କୁହ ସୁଭାଷ ଭାଇ, ମୋ ଭାଇ କୋଉଠି ଅଛି କୁହ ସୁଭାଷ ଭାଇ, କୁହ। ବିକାଶ ଭାଇ।
ଏଥର ତମେ ଘରୁ ଆଉଟ।
ନାଇଁ ବିକାଶ, ବୋହୁମା କୁଆଡେ ଯିବେନି।
ଭାଇ ତମେ?
ହଁ ବିକାଶ, ବୋହୁମା ଏଇ ଘରେ ରହିବେ, ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ବିକାଶ ବାବୁ, ମୋ ଭଉଣୀଟାକୁ କ୍ଷମା କରିଦିଅନ୍ତୁ ନା, କ୍ଷମା କରିଦିଅନ୍ତୁ ପ୍ଲିଜ, କ୍ଷମା କରିଦିଅନ୍ତୁ।
ଅସମ୍ଭବ, ଏଇଟା ଏବେ ଘରୁ ବାହାରିବା ଦରକାର।
ହେଲେ ବାବୁନି,
ଏ ବିକାଶ, ସମସ୍ତଙ୍କ ଜୀବନରେ ଭୁଲ ଆସେ, ହେଲେ ସେ ଭୁଲକୁ ଭୁଲି ଆଗକୁ ବଢିବା ହଉଛି ମଣିଷ ପଣିଆ। ତେଣୁ ବୋହୁମା କୁଆଡେ ଯିବେନି, ବୋହୁମା ଏଇ ଘରେ ରହିବେ।
ବାବୁନି, ଗୋଟେ କାମ କର ଏବଂ ତୁଇ ଭୁଲ ମାଗି ଯା, ଆରେ ଯା।
ଭାଇ, ଏ ପାପୀଟାକୁ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ରାକେଶ ବାବୁ, ମୋ ଭଉଣୀଟା ପରା ତମ ଗୋଡ଼ ତଳେ ପଡ଼ିଛି, କ୍ଷମା କରିଦିଅନ୍ତୁ ନା, କ୍ଷମା କରିଦିଅନ୍ତୁ।
ଉଠ ବୋହୁମା, ମୁଁ ତମକୁ କ୍ଷମା କରିଦେଲି।
ରାକେଶ ବାବୁ, ଆପଣ ସତରେ ମହାନ।
ନାଇଁ ସୁଭାଷ ବାବୁ, ମହାନ୍ତ ହଉଛ ତମେ, ଏ ଘର ପାଇଁ ସାକ୍ଷାତ ତମେ ଈଶ୍ୱରଙ୍କ ଦୂତ। ଆରେ ତମରି ପାଇଁ ମୋ ବୋହୁମାଙ୍କ ମନରୁ ଆଜି ଗର୍ବ ଅହଙ୍କାର ଦୂରେଇ ଗଲା, ଏଇ ପରିବାର ସୁଖ ଶାନ୍ତି ଆଜି ଫେରି ଆସିଲା। ତା ନ ହେଇଥିଲେ ଏଇ ପରିବାରର ଐତିହ୍ୟ ପରମ୍ପରା ଆଜି ଭାଙ୍ଗି ଖଣ୍ଡ ବିଖଣ୍ଡିତ ହେଇଯାଇଥାନ୍ତା।
ରାକେଶ ବାବୁ, ଗୋଟିଏ ଅମଣିଷ ଗୋଟିଏ ମଣିଷକୁ ଗୋଟିଏ ମିନିଟରେ ମାରି ଦେଇପାରେ, କିନ୍ତୁ ଗୋଟିଏ ମଣିଷକୁ ବଞ୍ଚେଇ ପାରେ ନା। ଆଉ ଯିଏ ବଞ୍ଚେଇ ରଖିପାରେ ତାକୁ କୁହାଯାଏ ମଣିଷ ରୂପୀ ଭଗବାନ। ଆରେ ମୋ ଟିକିନା ମା ମେଡିକାଲରେ ପଡ଼ିଛନ୍ତି, ମୋତେ ତାଙ୍କ ପାଖକୁ ଅର୍ଜେଣ୍ଟ ଯିବାକୁ ପଡ଼ିବ, ମୁଁ ଆସୁଛି।
କଣ ହେଇଛି ତାଙ୍କର? କଣ ହେଇଛି?
ଟିକିନା ଭାଉଜଙ୍କର କଣ ହେଇଛି?
କଣ ହେଇଛି ସୁଭାଷ ବାବୁ?
ଦେହ ତାଙ୍କର ବହୁତ ସିରିୟସ୍, ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ମୁଁ ଆସୁଛି, ପ୍ଲିଜ, ମୁଁ ଆସୁଛି।
ଆରେ ବିକାଶ, ତୁ ଛିଡା ହେଇଛୁ କଣ? ଚାଲ ଆମେ ମେଡିକାଲ ଯିବା।
ନାଇଁ ଭାଇ, ତମେ ସମସ୍ତେ ଯାଅ, ମୁଁ ଯାଉଛି ସେ ବାସଷ୍ଟାଣ୍ଡ ଶୁଭେନ୍ଦୁ ପାଖକୁ, ଯେ ମୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ।